କଟକ ବଡ଼ ମେଡିକାଲରେ ଚିକିତ୍ସା ଅବହେଳା ଅଭିଯୋଗ କରି ଗତକାଲି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ। ପରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଗ୍ରହଣ ହେଉନଥିବା ଏବଂ ଏସ୍ସିବିରେ ଚିକିତ୍ସା ମିଳୁନଥିବା ଅଭିଯୋଗ କରି ଗତକାଲି ବିଧାନସଭା ଆଗରେ ସେ ହାତ କାଟିବା ସହିତ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ସଡ଼କ ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା। କଟକ ବଡ଼ ମେଡିକାଲରେ ଦୁଇ ଦୁଇ ଥର ଅପରେସନ ପରେ କରୋନା ସଂକ୍ରମଣ ଆଳରେ କର୍ତ୍ତୃପକ୍ଷ ତାଙ୍କୁ ଘରକୁ ପଠାଇଦେଲେ। ତେବେ ତାପରେ ଘରେ ଥିବା ସମୟରେ ଅସୁସ୍ଥ ହେବାରୁ ପୁଣି ଥରେ ଏସ୍ସିବିକୁ ଯାଇଥିଲେ, କିନ୍ତୁ ତାଙ୍କର ଆଡମିସନ ହୋଇପାରିଲା ନାହିଁ। ସରକାରଙ୍କଠାରୁ ଏସ୍ସିବି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଗତ ଅଗଷ୍ଟ 26 ତାରିଖରେ ଦୁଷ୍ମନ୍ତଙ୍କ ମା ରାଜ୍ୟ ସରକାରଙ୍କୁ ଚିଠି କରିଥିଲେ ବି ଏଯାଏଁ କୌଣସି ସହାୟତା ମିଳିନଥିବା ସେ ଅଭିଯୋଗ କରିଥିଲେ।
ଅର୍ଥୋପେଡ଼ିରେ ମୋ ପୁଅକୁ ତଡ଼ିଦେଲେ, କହିଲେ ତମେ ପଳ, ତମକୁ ଯେତିକି ନିର୍ଯାତନା ଦେଇଛୁ ଆହୁରି କଷ୍ଟ ଦବୁ, ତମେ ଏଇଠୁ ପଳ, ନହେଲେ ପଳ। ଦସ୍ତଖତ ମୋ ପୁଅଠୁ ନେଇଗଲେ। ମୁଁ କହିଲି କ'ଣ ଖାଇଲୁ ବାପା? ଖାଇବା କଥା କହିଲା ନାହିଁ। କହିଲା ବୋଉ ମୁଇଁ ଭଲ ହେଲେ ନ୍ୟାୟ ମିଳିବ, ସର୍ଜରୀ ଡାକ୍ତରକୁ ଯାଇ କରିବେ।
ସେ କାଲିଠୁ ହେଉଛି ରାଜ୍ୟ ସରକାରଙ୍କୁ ରବିବାରଠୁ ହେଉଛି ଆତ୍ମହତ୍ୟାର ଚିଠି ଲେଖି ସାରିଥିଲେ। ତାପରେ କାଲି ଯାଇଥିଲେ ବିଧାନସଭା। ବିଧାନସଭାରୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ଆଉ ସେ କଥା କିଛି କହିପାରିବିନି। ଆଜି ଯେତେବେଳେ ହେଉଛି ସେ ଯାଇଛନ୍ତି, ସକାଳେ ଯେତେବେଳେ ଗଲେ ତାଙ୍କ ମାଆ କହିଲେ ମୁଁ ତୋ ସାଙ୍ଗରେ ଯିବି। ନା ନାହିଁ, ଖରାରେ ତୋ ମୁଣ୍ଡ କ'ଣ ହେଉଛି, ତୁ ଏଇଠି ରହ। ଯଦି ତାଙ୍କୁ ବିଧାନସଭାରୁ ଡାଇରେକ୍ଟ ଏଠିକି SCB ଅଣାଯାଇଥାନ୍ତା କି ଆଉ କୌଣସି ହସ୍ପିଟାଲକୁ ନିଆଯାଇଥାନ୍ତା, ସେ ତାହେଲେ ହେଉଛି ବଞ୍ଚି ପାରିଥାନ୍ତେ। ବିଧାନସଭାରୁ କେଉଁଠିକି ନେଇଛନ୍ତି କହିପାରିବୁନୁ, କିନ୍ତୁ ତାଙ୍କ ମାଆଙ୍କ ସହିତ ମୁଁ କହିଲା ବେଳକୁ ତାଙ୍କ ମାଆ କହୁଥିଲେ ଯେ ବହୁତ ଲେଟ୍ ହେଲା।
ସେପଟେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ନେଇ ଦୁଷ୍ମନ୍ତ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା କହିଛନ୍ତି, ଯୁବକଙ୍କ ପରିବାର ଆଣିଥିବା ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ କଥା ଠିକ୍ ନୁହେଁ। 2020ରେ ସଡ଼କ ଦୁର୍ଘଟଣାରେ ତାଙ୍କର ବ୍ୟାଡ୍ କ୍ରସ୍ ଇଞ୍ଜୁରି ହୋଇଥିଲା। ତେବେ ଦୁଇଟି ବିଶେଷଜ୍ଞ ଟିମ୍ 10ରୁ 12 ଘଣ୍ଟା ଧରି ଅପରେସନ କରିଥିଲେ। ଅସ୍ତ୍ରୋପଚାର ଠିକ୍ ଥିଲା ଏବଂ ତାଙ୍କୁ ଫିଜିଓଥେରାପି ପାଇଁ କୁହାଯାଇଥିଲା। ତେବେ ଯୁବକଙ୍କ ଇଚ୍ଛା ଥିଲା ଯେ ଆହତ ଗୋଡ଼ ବି ଆର ଗୋଡ଼ ଭଳି ଠିକ୍ ହୋଇଯାଉ। ଫିଜିଓଥେରାପିରେ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇପାରିଥାନ୍ତା। ତେବେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଗତ 6 ତାରିଖରେ ଭୁବନେଶ୍ୱର ଏମ୍ସ ରେଫର କରାଯାଇଥିଲା। ତେବେ ଦୁଷ୍ମନ୍ତ ଆଣିଥିବା ଅଭିଯୋଗର ତଦନ୍ତ ହେବ ବୋଲି ଡକ୍ଟର ଭୁବନାନନ୍ଦ ମହାରଣା କହିଛନ୍ତି।
ଯଦି ତାଙ୍କର ଅଭିଯୋଗ ଅଛି, ନିଶ୍ଚିତ ଇଏ ଗୋଟେ ଇନକ୍ୱାରି ହେବ। କିନ୍ତୁ ଆମ ଆଡ଼ୁ ଆମେ କହିପାରିବୁ ଯେ ଯାହା ତାଙ୍କର ଦରକାର ଆମେ ତାଙ୍କୁ ବେଷ୍ଟ ଦେଇଛୁ। କିନ୍ତୁ ବର୍ତ୍ତମାନ ଅବିକା ଏଇ ଯେଉଁ ସ୍ଥିତି ହେଲା, ବହୁତ ଦୁଃଖଦ ଘଟଣା ଏବଂ ବର୍ତ୍ତମାନ ଇନକ୍ୱାରି ପରେ ହିଁ ଆପଣ ଡିଟେଲ୍ ଜାଣିପାରିବେ। କ୍ୟାପିଟାଲ ହସ୍ପିଟାଲରୁ ସେମାନେ ତାଙ୍କର ଯାହା ଫାଷ୍ଟ ଏଡ଼୍ ଦେଇକି SCB medical କଲେଜକୁ ପଠାଇଲେ। SCB medical କଲେଜରେ ମଧ୍ୟ ଯାହା ଫାଷ୍ଟ ଏଡ଼୍ ଦେବା କଥା ତାକୁ ଇମିଡ଼ିଏଟଲି ଦିଆଯାଇ ଆମର ୱାର୍ଡ଼କୁ ତାକୁ ଟ୍ରାନ୍ସଫର୍ କରାଗଲା ଏବଂ ୱାର୍ଡ଼ରେ ମଧ୍ୟ ଆପଣ ଯାଇକି ବି ଦେଖିପାରିବେ, ଅବିକା ଡାକ୍ତରମାନେ ସମସ୍ତେ ଆପ୍ରାଣ ଉଦ୍ୟମ କଲା ପରେ ମଧ୍ୟ ଆମେ 6:45ରେ ତାଙ୍କୁ ହରାଇଲୁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଗୋଟେ କ୍ରସ୍ ଇଞ୍ଜୁରିରେ ବର୍ତ୍ତମାନ ରିକଭର କରିବା, ଭଲ ହେବା, ତାପରେ ତାଙ୍କର ଗ୍ରାଫ୍ଟିଂ ହେଲା, ତାପରେ ତାଙ୍କର ଫିଜିଓଥେରାପି ଚାଲିଥିଲା, ତ ଏଇଟା ସମୟ ଲାଗିବ। ତେଣୁ ବର୍ତ୍ତମାନ ଆଉ ଟିକେ କିଛି ସମୟ ଯଦି ସେ ଅପେକ୍ଷା କରିଥାନ୍ତେ, କିନ୍ତୁ ସେ କହିଲେ ନାହିଁ, ମୁଁ ଯିବି ଏମ୍ସ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଭାତ, ଯେ ଦେଖିବା ଗତକାଲି ଯେଉଁଭଳି ଭାବରେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ପାଇଁ ଉଦ୍ୟମ କରାଗଲା ଏବଂ ତାପରେ ଆଜି ସେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଦୁଷ୍ମନ୍ତ ଦାସ, ଜାଣିବାକୁ ଚାହିଁବି ରାତି ଅଧରେ କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ପୋଷ୍ଟମର୍ଟମ କରିବାକୁ ପଡ଼ିଲା ରାତି ଅଧରେ? ଏମିତି କ'ଣ ଆବଶ୍ୟକତା ପଡ଼ିଲା ନା ତଥ୍ୟ ଲୁଚାଇବା ପାଇଁ ଇଏ ଗୋଟେ ଉଦ୍ୟମ ଥିଲା?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯଦି ଦୁଷ୍ମନ୍ତଙ୍କ କଥା କହିବା ତାହେଲେ ପ୍ରଥମ ଦିନ ହିଁ ଦୁଷ୍ମନ୍ତଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ତ୍ରୁଟିପୂର୍ଣ୍ଣ ଚିକିତ୍ସା କରାଯାଇଛି, ତ୍ରୁଟିପୂର୍ଣ୍ଣ ଅପରେସନ୍ କରାଯାଇଛି ଏବଂ ତାର ତଦନ୍ତ କରାଯାଉ ଏବଂ ତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉ ଏବଂ କଟକ SCB ମେଡ଼ିକାଲରେ ତାଙ୍କର ଚିକିତ୍ସା କରାଯାଉ। କିନ୍ତୁ ପ୍ରଥମ ଦିନରୁ ହିଁ SCB ମେଡ଼ିକାଲରେ ତାକୁ ଅବହେଳା କରାଯାଇଥିଲା, ଯାହା ସିଏ ଅଭିଯୋଗ କରିଥିଲେ ଏବଂ ତାଙ୍କର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପରେ ତାଙ୍କୁ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ପାଖାପାଖି ବର୍ଷେ ତଳେ ଏବଂ ଏମ୍ସରୁ ଘରକୁ ଯାଇଥିଲେ, ଘରୁ ପୁଣି କଟକ SCB medical ଆସିଥିଲେ। କିନ୍ତୁ ଏଇ ଯେଉଁ ଗତଥର ଯେଉଁ ଶେଷ ଥର SCB medical ଆସିଥିଲେ, ସେ ଆସିଲା ପରେ ଡାକ୍ତରମାନେ ତାଙ୍କୁ ଅବହେଳା କରିଥିଲେ, ଚିକିତ୍ସା କରିନଥିଲେ ଏବଂ ତାଙ୍କୁ ମଧ୍ୟ ମେଡ଼ିସିନ ଦେଇନଥିଲେ, ଯାହାଫଳରେ ସେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଇଥିଲେ, ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇଥିଲେ, କିନ୍ତୁ ସବୁଆଡ଼ୁ ନିରାଶ ହେଲା ପରେ ଶେଷରେ ବାଛିଥିଲେ ଯେ ବିଧାନସଭା ଆଗରେ, ଯେହେତୁ ବିଧାନସଭା ଚାଲିଛି, ବିଧାନସଭା ଆଗରେ ସେ ଆତ୍ମାହୁତି ଉଦ୍ୟମ କରିବେ ଏବଂ ଆତ୍ମାହୁତି ଉଦ୍ୟମ କରିଥିଲେ। ଏବଂ ଗତକାଲି ଯେତେବେଳେ ଆତ୍ମାହୁତି ଉଦ୍ୟମ କରିଥିଲେ, ତାଙ୍କ ଭାଇ ମଧ୍ୟ ଯାହା ଅଭିଯୋଗ କରିଛନ୍ତି, ଯେତେବେଳେ ସେ ଆତ୍ମାହୁତି ଉଦ୍ୟମ କଲେ, ବିଷ ପିଇଥିଲେ, ହାତ କାଟିଥିଲେ, ସେତେବେଳେ ତାଙ୍କୁ ଯଦି ସିଧା ଡାକ୍ତରଖାନା ଅଣାଯାଇ ପାରିଥାନ୍ତା ତାହେଲେ ହୁଏତ ସେ ବଞ୍ଚି ଯାଇପାରିଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କୁ ପୋଲିସ ଷ୍ଟେସନ ରଖାଗଲା, କିଛି ସମୟ ସେ ଜାଗାରେ ଡିଟେନ୍ କରାଗଲା, ତାପରେ ଏସ୍ସିବି ମେଡ଼ିକାଲକୁ ଟ୍ରାନ୍ସଫର କରାଗଲା ଏବଂ ଏସ୍ସିବି ମେଡ଼ିକାଲ ମଧ୍ୟ ଟ୍ରାନ୍ସଫର କରାଗଲା ମଧ୍ୟ ଯେତେବେଳେ ସେ କାଜୁଆଲିଟିକୁ ଆସିଲେ, କାଜୁଆଲିଟିରୁ ତାଙ୍କୁ ମେଡ଼ିସିନ ୱାର୍ଡ଼କୁ ପଠାଗଲା। ଯଦି ସେହି ସମୟରେ ମଧ୍ୟ ତାଙ୍କୁ ଆଇସିୟୁ ଯୋଗାଇ ଦିଆଯାଇଥାନ୍ତା ତାହେଲେ ସେ ହୁଏତ ଆଜି ବଞ୍ଚି ଯାଇପାରିଥାନ୍ତେ, କିନ୍ତୁ ତାହା କରାଗଲା ନାହିଁ। ବିଭିନ୍ନ ସମୟରେ ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଇଛି ଏବଂ ବିଶେଷ କରି ଗତକାଲି ରାତିରେ ଯେଉଁଭଳି ଘଟଣା ଘଟିଲା, କାରଣ ରାତି ଅଧରେ
ଅର୍ଥାତ୍ ପ୍ରଭାତ, ଦୁଇଟି ଅଭିଯୋଗ। ପୂର୍ବରୁ ତାଙ୍କୁ ଚିକିତ୍ସା ସଠିକ୍ ମିଳିପାରୁନଥିଲା, ତାକୁ ନେଇ ଅଭିଯୋଗ ଥିଲା, ଅସନ୍ତୋଷ ଥିଲା, ଯାହାକୁ ନେଇ ସେ ବିଧାନସଭା ସମ୍ମୁଖରେ ଏଭଳି ଭାବରେ ଉଦ୍ୟମ କଲେ ଆତ୍ମାହୁତି ଦେବା ପାଇଁ। ତାପରେ ପୁଣି ଥରେ ଯେତେବେଳେ ତାଙ୍କ ହାତ କଟିଥିଲା, ସେତେବେଳେ ମଧ୍ୟ ତାଙ୍କୁ ସଠିକ୍ ଚିକିତ୍ସା ଦିଆଯାଇ ନାହିଁ ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଏହି ଅଭିଯୋଗ ରହୁଛି ପରିବାର ଲୋକଙ୍କ ତରଫରୁ।
ନିଶ୍ଚିତ ଭାବରେ ଯେତେବେଳେ ଏସ୍ସିବି ମେଡ଼ିକାଲ କଲେଜକୁ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଜଣେ ଆସୁଛି ଏବଂ ବିଶେଷ କରି ବିଧାନସଭା ଆଗରେ, ବିଧାନସଭା ଚାଲିଥିବା ସମୟରେ ଏ ସମ୍ବେଦନଶୀଳ ସମ୍ପର୍କରେ ନିଶ୍ଚୟ ସରକାର ସଚେତନ ହେବା କଥା। କିନ୍ତୁ ତାଙ୍କୁ ଆଇସିୟୁ ଗୋଟିଏ ମିଳିଲା ନାହିଁ, ଆସି ୱାର୍ଡ଼ରେ ସେ ପଡ଼ିଲେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ନେତା ମନ୍ତ୍ରୀ ବଡ଼ ବଡ଼ ପାଇଁ ଆଇସିୟୁ ଏଠି ସୁରକ୍ଷିତ ହେଇକି ରହୁଛି, କିନ୍ତୁ ଦୁଷ୍ମନ୍ତଙ୍କ ପାଇଁ ଆଇସିୟୁ ମିଳିଲା ନାହିଁ, ଯାହାଫଳରେ ତାଙ୍କର ଆଜି ମୃତ୍ୟୁ ହେଲା। ଏବଂ ଗତକାଲି ରାତିରେ ମଧ୍ୟ ତରବରିଆ ଭାବରେ ଯେଉଁଭଳି ଭାବରେ ପୋଷ୍ଟମର୍ଟମ କରାଗଲା, ରାତି 12ଟା ପାଖାପାଖି ପୋଷ୍ଟମର୍ଟମ ରୁମ୍ ଖୋଲାଗଲା ଏବଂ ସ୍ୱତନ୍ତ୍ର ଭାବରେ ଜଣେ ମାଜିଷ୍ଟ୍ରେଟକୁ ଡକାଗଲା ଏବଂ ସ୍ୱତନ୍ତ୍ର ଭାବରେ ଡାକ୍ତରଙ୍କୁ ଡକାଗଲା ଏବଂ ପାଖାପାଖି 3ରୁ 4 ଘଣ୍ଟା ପରେ ପୋଷ୍ଟମର୍ଟମ ସରିଲା। ଏବଂ ତାଙ୍କ ଗାଁର ମଧ୍ୟ କିଛି ମୁରବୀ ଶ୍ରେଣୀର ଲୋକ ମଧ୍ୟ କାଲି ରାତିରେ ଆସିଥିଲେ, ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆସିଥିଲେ। ବାଲିକୁଦା ଥାନା ପୋଲିସ ଏବଂ କୁଜଙ୍ଗ ଥାନା ପୋଲିସ, ଦୁଇଟି ଥାନା ପୋଲିସର ସଶସ୍ତ୍ର ବାହିନୀ ତାଙ୍କୁ ଏସ୍କର୍ଟ କରି ନେଇଯାଇଛନ୍ତି ପୋଷ୍ଟମର୍ଟମ ହେଲା ପରେ ଡେଡ୍ ବଡିକି। ଏଇଠି ପ୍ରଶ୍ନ ଉଠୁଛି, ରାତି ଅଧିକା କାହିଁକି ପୋଷ୍ଟମର୍ଟମ କରାଗଲା?
ଓକେ,
ତାର କାରଣ ହେଉଛି ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାନସଭା ଆଗରେ ଏଭଳି ଘଟଣା ଘଟିଛି, କାଳେ ବିରୋଧୀ ଏହାକୁ ପ୍ରସଙ୍ଗ କରିବେ।
ବିଲକୁଲ ସବୁଠୁ ବଡ଼ ପ୍ରଶ୍ନ ପ୍ରଭାତ କି ରାତି ଅଧରେ କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ଦୁଷ୍ମନ୍ତ ଦାସଙ୍କର ମୃତଦେହର ପୋଷ୍ଟମର୍ଟମ କରିବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।